ଆଠଗଡ଼ ତହସିଲଦାରଙ୍କ ଦୋମୁହାଁ ନୀତିକୁ ନେଇ ଚର୍ଚ୍ଚା। ସୂଚନା ଅଧିକାର ଆଇନରେ ଭୁଲ ତଥ୍ୟ ଦେଇ ସରକାରୀ ନିୟମକୁ ଫୁ। ଆନ୍ଦୋଳନକାରୀ ସମ୍ମୁଖରେ ଭୁଲ ସ୍ୱୀକାର କଲେ ଆଠଗଡ଼ ତହସିଲଦାର ପ୍ରିୟବ୍ରତ। ନ୍ୟାୟ ପାଇଁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ଓ ବ୍ଲକ ଅଧ୍ୟକ୍ଷଙ୍କ କୁଶପୁତ୍ତଳିକା ଦାହ। ଗତକାଲି କହିଥିଲେ ସବୁ ଠିକ୍ ଅଛି, ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ। କିନ୍ତୁ ଆଜି ନିଜର ଭୁଲ ସ୍ୱୀକାର କରିବା ସହିତ ଆଗାମୀ 30 ଦିନ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ ପାଇଁ ଆଠଗଡ଼ ତହସିଲଦାର ପ୍ରତିଶ୍ରୁତି ଦେବାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଗୋଚର ଜମି ଜବରଦଖଲ, ଜମି ହଡପ କରି କମ୍ପାନୀକୁ ଦେବା, ଫନି ବାତ୍ୟା ସହାୟତା ଟଙ୍କା ପ୍ରଦାନରେ ଚଞ୍ଚକତା ଆଦି ଅଭିଯୋଗରେ କୁମାରପୁର ପଞ୍ଚାୟତ ଲୋକମାନେ ତହସିଲ କାର୍ଯ୍ୟାଳୟ ଘେରାଉ କରିବା ପରେ ନିଜର ଦୋଷ ସ୍ୱୀକାର କରିଥିଲେ ଆଠଗଡ଼ ତହସିଲଦାର ପ୍ରିୟବ୍ରତ ଦାସ। ସାଧାରଣ ଲୋକଙ୍କ ଜମି ହଡପ କରି ଶାଗ ମାଛ ଦରରେ ହିନ୍ଦ ମେଟାଲିକ୍ସ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦିଆଯାଇଥିବା ଅଭିଯୋଗରେ ଅଭିଯୋଗକାରୀ ଅଦାଲତ ମାଧ୍ୟମରେ ଏହାର ସମାଧାନ କରିବା ପାଇଁ କୁହାଯାଇଛି। 2005 ମସିହାରେ ହୋଇଥିବା ଏହି କିଣାବିକା ଦଲିଲ ଠିକ୍ ଥିବା ଆଠଗଡ଼ ସହକାରୀ ନିବନ୍ଧକ ରିପୋର୍ଟ ଦେଇଥିବା ବେଳେ ତତ୍କାଳୀନ ଅଧିକାରୀଙ୍କ ଦ୍ୱାରା ଯଦି କିଛି ତ୍ରୁଟି ହୋଇଥିବ, ତେବେ ତାହା କେବଳ ଅଦାଲତ ମାଧ୍ୟମରେ ସମାଧାନ ହୋଇପାରିବ ବୋଲି କୁହାଯାଇଛି। ଫନି ବାତ୍ୟା ସହାୟତା ରାଶି ହଡପ ଅଭିଯୋଗ, ତା ଉପରେ ଯେଉଁ ତଥ୍ୟ ତହସିଲ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଛି ତାହା ଆଂଶିକ ତଥ୍ୟ। ବାତ୍ୟାରେ 10,967 ଜଣଙ୍କ ଘର ଭାଙ୍ଗି ଯାଇଥିବା ପ୍ରାଥମିକ ଆକଳନର ରିପୋର୍ଟ ଜିଲ୍ଲାପାଳଙ୍କୁ ଦିଆଯାଇଥିଲା। ଏହି ରିପୋର୍ଟ ଉପରେ ଜିଲ୍ଲାପାଳ ଆପତ୍ତି କରି ଅତିରିକ୍ତ ଜିଲ୍ଲାପାଳଙ୍କୁ ସାନି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ତଦନ୍ତ କରି ଏହି ତାଲିକାରୁ 165 ଜଣଙ୍କ ନାମ ବାଦ୍ ଦେବା ସହିତ 599 ଜଣଙ୍କ ନାମ ଯୋଗ କରିଥିଲେ। ସମୁଦାୟ 11,420 ଜଣ ହିତାଧିକାରୀଙ୍କୁ ସେମାନଙ୍କର ଫନି ବାତ୍ୟା ସହାୟତା ରାଶି ପ୍ରଦାନ କରାଯାଇଛି। ଅଭିଯୋଗ ଆଣିଥିବା 30 ଜଣ ହିତାଧିକାରୀଙ୍କ ମଧ୍ୟରୁ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ତାଲିକାରେ 7 ଜଣଙ୍କ ନାମ ଯାଇଥିବା ବେଳେ ସାନି ତଦନ୍ତ ପରେ ସେମାନଙ୍କ ମଧ୍ୟରୁ 27 ଜଣଙ୍କୁ ଆଂଶିକ ସହାୟତା ରାଶି ପ୍ରଦାନ କରାଯାଇଛି। 2 ଜଣ ହିତାଧିକାରୀ ସେମାନଙ୍କ ଜମା ଖାତା ସଂଖ୍ୟାର ବିବରଣୀ ଦେଇନଥିବା ବେଳେ ଜଣେ ହିତାଧିକାରୀ ତାଙ୍କର ଜମା ଖାତା ସଂଖ୍ୟା ଭୁଲ ଦେଇଛନ୍ତି, ତେଣୁ ସେମାନଙ୍କ ସହାୟତା ରାଶି ଯାଇନଥିବା କୁହାଯାଇଛି। ଅନ୍ୟପକ୍ଷରେ ଜବରଦଖଲ ଗୋଚର ଜମିରେ ଲଗାଯାଇଥିବା କାଜୁ ଗଛ ଏବଂ ପୋଖରୀର ସୈରାତ ନିଲାମ ହେବ ବୋଲି ତହସିଲଦାର ପ୍ରିୟବ୍ରତ ଦାସ କହିଛନ୍ତି। ତା ମଧ୍ୟରେ ନିର୍ମାଣ ହୋଇଥିବା କୋଠା ଘରକୁ ଉଚ୍ଛେଦ ପାଇଁ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। କୁମାରପୁର ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ବିଭିନ୍ନ ପ୍ଲାକାର୍ଡ ଧରି ରଥଗଡ଼ା ଛକଠାରୁ ଶୋଭାଯାତ୍ରାରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ବିଭିନ୍ନ ନାରାବାଜି କରିଥିଲେ। ଯୁବ ସଂଗଠକ ଅଭୟ ବାରିକଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଆଠଗଡ଼ ତହସିଲଦାର ପ୍ରିୟବ୍ରତ ଦାସ, ତିରିଗିଆ ତହସିଲଦାର ପ୍ରମୋଦ କୁମାର ବାସ୍କେ, ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ବିଜୟ କୁମାର ବିଶି, ଥାନା ଅଧିକାରୀ ବାମଦେବ ସ୍ୱାଇଁ ଆନ୍ଦୋଳନକାରୀମାନଙ୍କ ସହିତ ରାସ୍ତା ଉପରେ ସିଧାସଳଖ ଆଲୋଚନା କରିଥିଲେ। ସେଠାରେ ତହସିଲଦାର ନିଜର ଦୋଷ ସ୍ୱୀକାର କରିବା ସହିତ ଆଗାମୀ ମାସେ ଭିତରେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ସେଠାରୁ ଆନ୍ଦୋଳନକାରୀମାନେ ରଥଗଡ଼ା ଛକଠାରେ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ ସମ୍ପର୍କୀୟ ଭଣଜା ଆନନ୍ଦ କୁମାର ଜେନା ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଞ୍ଜନ କୁମାର ଆଚାର୍ଯ୍ୟଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ତେବେ ପ୍ରତିଶ୍ରୁତି ମୁତାବକ ଆଠଗଡ଼ ପ୍ରଶାସନ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରେ, ତେବେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଅଭୟ ବାରିକ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ଅଭୟ ବାରିକ, ଯୁବ ସଂଗଠକ ତଥା ଅବସରପ୍ରାପ୍ତ ସୈନିକ।
ଆଚ୍ଛା, ଆଜି ଯୋଉ ଆନ୍ଦୋଳନଟି କଲେ ତହସିଲଦାର କ'ଣ ଆଡମିଟ୍ କଲେ, କୋଉ ଇସ୍ୟୁ ନେଇକି ଆସିଥିଲେ?
ଦେଖନ୍ତୁ, ଦୀର୍ଘ ଦେଢ଼ ମାସ ହେଲା ଆମେ ତହସିଲଦାରଙ୍କୁ ଆମର ଡିମାଣ୍ଡ କରିଥିଲୁ ଯେ ଇଲିଗାଲ ହେଇଛି କୁମାରପୁର ଜିପିରେ 38 ଏକର ଜାଗା, ଯେଉଁଟାକି ଏଠିକାର କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କର ଡାହାଣ ହାତ ରଞ୍ଜନ ଆଚାର୍ଯ୍ୟ ହାତ ବାରିସି କରି ଏଠି ହଡ଼ପ କରିଛନ୍ତି, ଯେଉଁଟାକି ତହସିଲଦାର ଆଡ଼ମିଟ୍ କଲେ ଏବଂ କହୁଛନ୍ତି ଯେ ସେଠି ଇଲିଗାଲ ହେଇଛି, ତାଙ୍କ ଉପରେ ଆକ୍ସନ୍ ନେବେ। ଗୋଚର ଜାଗାଟା ଇଲିଗାଲ କରି ରଞ୍ଜନ ଆଚାର୍ଯ୍ୟ କାଜୁ ଗଛ ଲଗାଇଛନ୍ତି, ଦୁଇଟା କୋଠା ଘର କରିଛନ୍ତି, ଦୁଇଟା ଟ୍ରାନ୍ସଫର୍ମ କରିଛନ୍ତି, ଦୁଇଟା ପୋଖରୀ କରିଛନ୍ତି। ମନ ଇଚ୍ଛାରେ ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ ମାନିଲେ ଇଲିଗାଲ କରିଛନ୍ତି ରଞ୍ଜନ ଆଚାର୍ଯ୍ୟ।
ପ୍ରିୟବ୍ରତ ଦାସ, ତହସିଲଦାର ଆଠଗଡ଼। ତାଙ୍କର ତିନି ଗୋଟି ଅବଜେକ୍ସନ୍ ଥିଲା। ଗୋଟେ ହେଉଛି ହିନ୍ଦ ମେଟାଲିକ୍ ଗୋଟେ କମ୍ପାନୀ, ଯେଉଁଟାକି ଜମି ରେଜିଷ୍ଟ୍ରେସନ୍ ଜାଲିଆତିରେ କରିଛି। ତ ସେଟାକୁ ଆମେ ଯେହେତୁ ରେଜିଷ୍ଟ୍ରେସନ୍ ହେଇଛି ସବ୍ ରେଜିଷ୍ଟ୍ର ଅଫିସରେ, ଆଉ ଆମେ ତହସିଲଦାର ହିସାବରେ ଆମର ହେଲା ମ୍ୟୁଟେସନ୍ କାମ। ତେଣୁକରି ତାପରେ ମୁଁ କହିଲି ଯେ ସେଗୁଡ଼ା ଆମେ କିଛି କରିପାରିବାନି, କାହିଁକିନା ଯେହେତୁ ସେଇଟା ସବ୍ ରେଜିଷ୍ଟ୍ର ଅଫିସରେ ହେଇଛି, ଆପଣ ତାକୁ କୋର୍ଟକୁ ଯିବେ ତାକୁ କ୍ୟାନସେଲ୍ କରିବା ପାଇଁ, କିନ୍ତୁ ଆମର କିଛି କରିବାର ନାହିଁ, ଆମେ ମ୍ୟୁଟେସନ୍ କରିବୁ ଏବଂ ପଟା ହେବ। ଆଉ ବାକି ରହିଲେ ଯେ ସେ କହିଲେ ନୋଟିସ୍ କରାହେଇନି। ଆମେ ସମସ୍ତଙ୍କୁ ନୋଟିସ୍ କରିଛୁ, 15 ଦିନିଆ ନୋଟିସ୍ କରିଥିଲୁ। ସେମାନେ ତାଙ୍କର ଓକିଲ ନିଯୁକ୍ତି କରିଥିଲେ। 28 ତାରିଖ ଦିନ ଯେଉଁ ମୋର ହିୟରିଂ ଥିଲା, ସେଦିନ ବି ଦୁଇ ପକ୍ଷର ଓକିଲ ଥିଲେ ଏବଂ ଯିଏ କିଣିବା ଲୋକ ସେ ତାଙ୍କର ଅରିଜିନାଲ୍ ଡକୁମେଣ୍ଟ ସବୁ ଆଣିଥିଲେ। ଭେରିଫିକେସନ୍ କଲୁ ଯେ ସବୁ ଠିକ୍ଠାକ୍ ଅଛି। ତାପରେ ଆଉ ଗୋଟେ ତାଙ୍କର ଅବଜେକ୍ସନ୍ ଥିଲା ଦ୍ୱିତୀୟ ଯେ ଆମର ଯେଉଁ ଫନି ବାତ୍ୟାରେ ଚଞ୍ଚକତା ହେଇଛି। ଫନି ବାତ୍ୟାରେ ସେ ଆକ୍ଚୁଆଲି ଗୋଟେ ଆରଟିଆଇରେ ଇନଫର୍ମେସନ୍ ମାଗିଥିଲେ। ସେଥିରେ ଆମର ପ୍ରାରମ୍ଭିକ ରିପୋର୍ଟଟା ସେ ନେଇଯାଇଛନ୍ତି, ଯେଉଁଥିରେ କି ଆମର ପରବର୍ତ୍ତୀ ଯେଉଁ ଆଡ଼ିସନ୍ ହେଇଛି, ଡିଲିସନ୍ ହେଇଛି, ସେ ରିପୋର୍ଟଟା ଯଦି ଦିଆହେଇଥାନ୍ତା ତାହେଲେ ସେ ସମ୍ପୂର୍ଣ୍ଣ ତାଙ୍କୁ ଜଣାପଡ଼ିଥାନ୍ତା ଯେ କେତେ ଲୋକ କଟିଲେ, କେତେ ଲୋକ ରହିଲେ। କିନ୍ତୁ ସେ ଯେଉଁ ପ୍ରାରମ୍ଭିକ ରିପୋର୍ଟଟା ନେଇଛନ୍ତି, ସେଥିରେ କିଛି ଲୋକଙ୍କର 95,100 ଟଙ୍କା ଥିଲା। କିନ୍ତୁ ଯେତେବେଳେ କଲେକ୍ଟର ଏଇ ରିପୋର୍ଟଟାକୁ ଦେଖିଥିଲେ, ସେ କହିଲେ ଯେ ଆଉ ଥରେ ଭଲକରି ତାକୁ ଅନୁଧ୍ୟାନ କର, ଦେଖ ଯଦି ଆଉ କିଏ ରହିଯାଉଥିବେ କିମ୍ବା ପ୍ରକୃତ ଲୋକ ଯଦି କ୍ଷୟକ୍ଷତି ଯାହାର ହେଇଛି ସେ ଅନୁସାରେ ଆପଣମାନେ ଦେଖିକିରି କରନ୍ତୁ। ଏଇଟା ଅତିରିକ୍ତ ଜିଲ୍ଲାପାଳଙ୍କୁ ତାକୁ ଦାୟିତ୍ୱ ଦିଆହେଇଥିଲା ଏବଂ ସେ ତାଙ୍କର ଭେରିଫିକେସନ୍ କଲା ପରେ ଫାଇନାଲ୍ ରିପୋର୍ଟ ଦେଇଥିଲେ। ସେଥିରେ ଦେଖିଲେ ଯେ ଯେଉଁମାନେ କିଛି ଲୋକଙ୍କର 95,100 କଟିଛି, ଯେଉଁମାନଙ୍କର ସମ୍ପୂର୍ଣ୍ଣ କ୍ଷତି ହେଇଛି ବୋଲି ରିପୋର୍ଟ ଦର୍ଶାଯାଇଥିଲା, ସେଇଟା ସେ ଆଂଶିକ କ୍ଷତି ହେଇଛି। ତେଣୁକରି ତାଙ୍କୁ ଯେଉଁ ଆଂଶିକ କ୍ଷତିର ଯେଉଁ କ୍ଷତିପୂରଣ ରାଶି ସେ ଅନୁସାରେ ତାକୁ ଆକଳନ କରାଯାଇ ପରବର୍ତ୍ତୀ ସମୟରେ ରିପୋର୍ଟ ଫାଇନାଲ୍ କଲେକ୍ଟରଙ୍କ ଯାଇଥିଲା ଏବଂ ଅନୁମୋଦନ ହେଇଥିଲା। ଆଉ ସମସ୍ତ ଟଙ୍କା ବ୍ୟାଙ୍କକୁ ଯାଇଥିଲା ଏବଂ କିଛି ଲୋକଙ୍କର ଟଙ୍କା ଫେରି ଆସିଥିବ ବ୍ୟାଙ୍କରୁ, ଯେଉଁମାନଙ୍କର ଆକାଉଣ୍ଟ ନମ୍ବର ଭୁଲ ଅଛି କିମ୍ବା ଯେଉଁମାନଙ୍କର ଆକାଉଣ୍ଟ ନମ୍ବର ଦେଇନାହାନ୍ତି ତାଙ୍କର ଯାଇପାରିନାହିଁ। କିନ୍ତୁ ସେ ଯେଉଁ ଲିଷ୍ଟ 30 ଜଣ ଦେଇଥିଲେ, ସେଥିରୁ ଆମେ ଦେଖୁଥିଲୁ ଯେ ଜଣେ ଲୋକର ଟଙ୍କା ଫେରି ଆସିଛି ବ୍ୟାଙ୍କରୁ। ତେଣୁକରି ଆମେ ତାଙ୍କୁ କହିଛୁ, ଆମେ ସମୟ ଦେଇଛୁ, ତାକୁ ଆମେ ଶୀଘ୍ର ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଦେବୁ।
ଆରଟିଆଇ ଏମିତି ତହସିଲଦାର ଜଣେ ଭୁଲ ତଥ୍ୟ ଦେଇଛନ୍ତି ଯାହା ଅଭିଯୋଗ ହେଉଛି।
ଆରଟିଆଇରେ ଶୁଣନ୍ତୁ, ଭୁଲ ତଥ୍ୟ କଥା ନୁହଁ, ଶୁଣନ୍ତୁ ଜିନିଷଟା।
ଆଠଗଡ଼ରୁ ନିର୍ମଳ କୁମାରଙ୍କ ରିପୋର୍ଟ, BE news Odisha.